ଯୁଗରେ ଇୟରଫୋନ୍ର ଚାହିଦା ବେଶ୍ ବଢ଼ିଛି। ପାଖ ଲୋକକୁ ହଇରାଣ ନ କରି ସଙ୍ଗୀତ ଶୁଣିବା ସହ କଥା ହେବା ଏହି ଇୟରଫୋନ୍ ଦ୍ୱାରା ସାଧିତ ହୋଇପାରୁଛି। ସମୟ ସହ ତାଳ ଦେଇ ଇୟରଫୋନ୍ର ରୂପ ବି ପରିବର୍ତ୍ତନ ହେଲାଣି। ଏବେ ଖୁବ୍ କମ୍ ତାର ଲଗା ଇୟରଫୋନ୍ର ବ୍ୟବହାର ଦେଖିବାକୁ ମିଳୁଛି। ଆଜିକାଲିକା ଯୁବପିଢ଼ି ତାରମୁକ୍ତ ଇୟରବଡ୍ସ, ବ୍ଲୁଟୁଥ୍ ହେଡଫୋନ୍ ଆଦିର ବ୍ୟବହାର ବେଶୀ କରୁଛନ୍ତି। ଏଥିରେ ତାର ଗୁଡ଼େଇ ହୋଇଯିବାର ଝିଞ୍ଝଟ ନାହିଁ। ଅଧିକାଂଶ ଯୁବକ ଯୁବତୀଙ୍କୁ ଉଚ୍ଚ ଶବ୍ଦରେ ଓ ଦୁମଦୁମ ଭରା ଗୀତ ଶୁଣିବାକୁ ଭଲ ଲାଗିଥାଏ। ବିଭିନ୍ନ ପ୍ରକାର ୱାୟାରଲେସ୍ ହେଡଫୋନ୍ ସେମାନଙ୍କ ଏହି ଅଭିଳାଷକୁ ପୂରଣ କରିଥାଏ। ପ୍ରାତଃ ଭ୍ରମଣ, ଯୋଗ ବା ବ୍ୟାୟାମ ଓ ଏକାକୀ ନୃତ୍ୟ କରୁଥିବା ବେଳେ ଯୁବପିଢ଼ି ଏ ପ୍ରକାରର ହେଡଫୋନ୍ ବ୍ୟବହାର କରିବାକୁ ଅଧିକ ପସନ୍ଦ କରିଥାନ୍ତି। ସେହିପରି ଭିଡିଓ ଗେମର ଓ ମ୍ୟୁଜିକ୍ କମ୍ପୋଜରମାନେ ମଧ୍ୟ ଏହାର ଅଧିକ ବ୍ୟବହାର କରିଥାନ୍ତି। ଗୁଣବତ୍ତା ଓ ବ୍ରାଣ୍ଡ ଅନୁଯାୟୀ ଏହାର ଦାମ ସ୍ଥିର ହୋଇଥାଏ। ସେହିପରି ଇୟରବଡ୍ସକୁ ନେଇ ଏବେକାର ଯୁବପିଢ଼ିଙ୍କ ଭିତରେ ଅଧିକ କ୍ରେଜ୍ ରହିଛି। ଏଥିରେ ତାର ନଥିବାରୁ ଛନ୍ଦି ହେବାର ଭୟ ନଥାଏ। ଏହା ସ୍ମାର୍ଟଫୋନ୍ ସହ ବ୍ଲୁଟୁଥ୍ ଜରିଆରେ ସଂଯୋଗ ହୋଇଥାଏ। ଏକ ନିର୍ଦ୍ଦିଷ୍ଟ ସୀମା ମଧ୍ୟରେ ଫୋନ୍ ରହିଲେ ଇୟରବଡ୍ସ ଦ୍ୱାରା ଫୋନ୍ରୁ ଗୀତ ଶୁଣିବା ସହ କଥା ହେବା ସମ୍ଭବପର। ଏହାଦ୍ୱାରା ଆପଣ ଗୀତ ପରିବର୍ତ୍ତନ କରିବା ସହ କଲ୍ ରିସିଭ୍ ଓ କଟ୍ ମଧ୍ୟ କରିପାରିବେ। ସେହିପରି ବ୍ଲୁଟୁଥ୍ ଇୟରଫୋନ୍ ଯୁବପିଢ଼ିଙ୍କୁ ବେଶ୍ ଆକୃଷ୍ଟ କରୁଛି। କଲେଜ ପଢୁଆ ପିଲା ହେଉ ବା କର୍ମଜୀବୀ, ଏପରି ବ୍ଲୁଟୁଥ୍ ଇୟରଫୋନ୍ର ବହୁଳ ବ୍ୟବହାର କରୁଥିବା ଦେଖିବାକୁ ମିଳୁଛି। ଏଥିରେ ମଧ୍ୟ ଗୀତ ଶୁଣିବା ସହ ଫୋନ୍ରେ କଥା ହେବା ଭଳି ବୈଶିଷ୍ଟ୍ୟ ରହିଛି। ଗୁଣବତ୍ତା ଓ ବ୍ରାଣ୍ଡ ଅନୁଯାୟୀ ୱାୟାରଲେସ୍ ଇୟରଫୋନ୍ର ଦାମ ସ୍ଥିର ହୋଇଥାଏ। ବ୍ୟୁରୋ ରିପୋର୍ଟ, ସମ୍ବାଦ ଡିଜିଟାଲ।